ରାଜ୍ୟରେ ଉପରମୁହାଁ କରୋନା। 24 ଘଣ୍ଟାରେ ଆଉ 588 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 342 ଏବଂ ସ୍ଥାନୀୟ ଅଞ୍ଚଳରୁ 246 ରୋଗୀ। ଖୋର୍ଦ୍ଧାରୁ ସର୍ବାଧିକ 105, ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64 ଚିହ୍ନଟ। ପୁରୀରେ ବଢ଼ିଲା କଟକଣା। ବାହାର ରାଜ୍ୟର ଲୋକଙ୍କୁ ବିନା କୋଭିଡ ଟେଷ୍ଟରେ ପୁରୀ ମନା। ବାହାର ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କଟକଣା ଲାଗୁ। ରେଲୱେ ଷ୍ଟେସନରେ ଆରମ୍ଭ ହେଲା RTPCR test. Hotel ଏବଂ ରେସ୍ତୋରାଁ ଉପରେ ରହିବ କଡ଼ା ନଜର। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ। 31 ଆସନରେ 205 ପ୍ରାର୍ଥୀଙ୍କ ଭାଗ୍ୟ ଫଇସଲା କରିବେ 78 ଲକ୍ଷ ଭୋଟର। ବିଜେପି, ଟିଏମସି, ବାମ ନେତୃତ୍ୱାଧୀନ ସଂଯୁକ୍ତ ମୋର୍ଚ୍ଚା ମଧ୍ୟରେ କଡ଼ା ମୁକାବିଲା। ଆସାମରେ ଶେଷ ପର୍ଯ୍ୟାୟରେ 40 ଆସନ ପାଇଁ ମତଦାନ। ତାମିଲନାଡୁରେ ଏକାଥରକେ 234 ଆସନ ପାଇଁ ମତଦାନ। ଏଆଇଏଡିଏମ୍କେ, ଡିଏମ୍କେ ମଧ୍ୟରେ କଡ଼ା ଟକ୍କର। କେରଳରେ 140 ଆସନରେ ଚାଲିଛି ଭୋଟ ଗ୍ରହଣ। ପୁଡୁଚେରୀରେ 40 ଆସନରେ ଭୋଟିଂ। ମହାମାରୀ ମୁକାବିଲା ପାଇଁ ସତର୍କ ଓଡ଼ିଶା। ସୀମାବର୍ତ୍ତୀ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ। ରାତି 10ରୁ ସକାଳ 5ଟା ଯାଏ କଟକଣା। 144 ଧାରା ଲାଗୁ। ପୋଲିସ ପ୍ରଶାସନ ସଜାଗ। ଅମାନିଆଙ୍କ ବିରୋଧରେ ନିଆଯିବ ଆକ୍ସନ। ଜାରି ରହିବ ଅତ୍ୟାବଶ୍ୟକ ସେବା। ବଦଳିଲା ଟିକାକରଣ ସମୟ। ଏଣିକି ସକାଳ 8ରୁ ଦିନ 12 ଏବଂ ଅପରାହ୍ନ 3ରୁ ସନ୍ଧ୍ୟା 6ଟା ଯାଏ ଦିଆଯିବ ଟିକା। ସେପଟେ କୋଭିସିଲ୍ଡ ଟିକା ଅଭାବ ଆଶଙ୍କା। ଶୀଘ୍ର ଭ୍ୟାକ୍ସିନ୍ ଯୋଗାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଏସ୍ଏସ୍ଙ୍କ ଚିଠି।